ଘନିଷ୍ଠ ସାଙ୍ଗର ଗୁପ୍ତାଙ୍ଗ କାଟି ଚର୍ଚ୍ଚାକୁ ଆସି ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଧରିଲା ପଟ୍ଟାମୁଣ୍ଡେଇ ପୋଲିସ। ଲୋକଲଜ୍ଜା ସହି ନପାରି ବିଷ ପିଇ ଆତ୍ମହତ୍ୟା କରିବା ପାଇଁ କଲା ଉଦ୍ୟମ। ପଟ୍ଟାମୁଣ୍ଡେଇ ପୋଲିସ ଅଭିଯୁକ୍ତଙ୍କୁ ମେଡିକାଲରେ କଲେ ଚିକିତ୍ସା। ରାଜନଗର ପେଣ୍ଠ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଫେରାର ହୋଇଥିବା ଅଭିଯୁକ୍ତକୁ ଗିରଫ କଲା ପଟ୍ଟାମୁଣ୍ଡେଇ ପୋଲିସ। ଗତ ରବିବାର ଦିନ ପ୍ରାୟ ଗୋଟିଏ ସମୟରେ ପେଣ୍ଠ ବେଳାଭୂମିରେ ସାଙ୍ଗ କାଟିଥିଲା ସାଙ୍ଗର ଗୁପ୍ତାଙ୍ଗ। ଘଟଣାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତ ବାଙ୍କେଶ୍ୱର ଗ୍ରାମର ଅକ୍ଷୟ ରାଉତ ଅଭିଯୁକ୍ତକୁ ପଟ୍ଟାମୁଣ୍ଡେଇ ଆଦର୍ଶ ଥାନାର ଆଇଆଇସି ତପନ କୁମାର ରାଉତ ଆଳି ମେଡିକାଲରୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ପେଣ୍ଠ ବେଳାଭୂମିରେ ସାଙ୍ଗର ଗୁପ୍ତାଙ୍ଗ କାଟି ଫେରାର ହୋଇଯାଇଥିବା ଅଭିଯୁକ୍ତ ଅକ୍ଷୟ ରାଉତ ଆଜି ବିଷ ପିଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସଙ୍ଗେ ସଙ୍ଗେ ଅଭିଯୁକ୍ତ ଅକ୍ଷୟଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ ଏକ ଟିମ୍ ନେଇ ଆଳି ମେଡିକାଲରେ ପହଞ୍ଚି ଅଭିଯୁକ୍ତକୁ ପଟ୍ଟାମୁଣ୍ଡେଇ ଥାନାକୁ ଆଣିବା ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ମାକଡ଼ପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।